Hi friends, good morning and welcome to my channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ସକାଳର ଭିଡ଼ିଓ ପୋଷ୍ଟ କରିଦେଇଛି 7ଟାରେ, ଆଉ ଟିକେ ବସିଥିଲି, ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି, କାହିଁକିନା ସକାଳୁ ଉଠିଲା ପରେ ନା ଗାଧେଇ ସାରିକି ଠାକୁର ପୂଜା, ତା ସହିତ ଘର ସଫାସଫି କାମ ଯାହା ଥାଏ, ଆଉ ବେଡ଼୍ କଥା ତ ନ କହିବା ଭଲ, କାରଣ ସେ ବାପ ପୁଅ ବେଡ଼୍କୁ ଏମିତି କରୁଛନ୍ତି ନା, 100 ଥର ସଜାଡ଼ିଲେ ବି ବେଡ଼୍ ଭଲ ଦେଖାଯାଉନି, ପୁରା ଅସନା ଦେଖାଯାଉଛି। ତ ବେଡ଼୍ ଫେଡ଼୍ ସଜାଡ଼ି ସବୁ ରୁମ୍ ଫୁମ୍ ସଜାଡ଼ି ସାରିଲା ପରେ ତ ହଜବେଣ୍ଡ ଉଠିଗଲେ। ଆଜି ଆକ୍ଚୁଆଲି ସେ ଟିକେ ଲେଟ୍ରେ ଉଠିଲେ, କାହିଁକିନା କାଲି ରାତିରେ ଶୋଇଲା ବେଳେ ବହୁତ ଲେଟ୍ ହେଇଗଲା। ତ କିଛି କାମ ଥିଲା, ଏମିତି କରିକି ଶୋଉ ଶୋଉ ଲେଟ୍ ହେଇଗଲା, ପାଖାପାଖି 1 ବାଜି ଯାଇଥିଲା ଶୋଉ ଶୋଉ। ତ ଯେତେ ଲେଟ୍ ହେଲେ ବି ଆମେ ଯେହେତୁ ଘରର ବୋହୂ, ତ ଆମକୁ ତ ସକାଳୁ ନିହାତି ଉଠିବାକୁ ପଡ଼ିବ। ତ ମୁଁ 5ଟାରେ ଉଠି ଯାଇଥିଲି, କିନ୍ତୁ ହଜବେଣ୍ଡ ଉଠିଲା ବେଳକୁ ତାଙ୍କୁ 6:30, 7ଟା ପାଖାପାଖି ହେଇଯାଇଥିଲା। ତ ମୋ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇଯାଇଥିଲା ସେ ଉଠିଲା ବେଳକୁ। ତ ଏମିତି କଥା, ସେ ଲେଟ୍ରେ ଉଠିଲେ। ତ ଉଠିକି ଯାଇଛନ୍ତି ପପିକୁ ବୁଲେଇବା ପାଇଁ। ସେ ଚା ପିଇଦେଲେ ତାଙ୍କୁ, ସେ ଉଠିଲା ପରେ ମୁଁ ଜଷ୍ଟ ଚା କରିକି ତାଙ୍କୁ ଦେଇଦେଲି, ତ ସେ ଚା ପିଇଦେଲେ, ତାପରେ ପପିକୁ ବୁଲେଇବାକୁ ନେଇଛନ୍ତି। ଆକ୍ଚୁଆଲି ସେ ଉଠିଲା ମାନେ ତାଙ୍କର ଗୋଟେ ଭଲ ଅଭ୍ୟାସ ହେଉଛି, ସେ ଯେତେବେଳେ ବି ବାଲକୋନିକି ଯିବେ ବେସିନ୍ରେ ଫେସ୍ ୱାଶ୍ କରିବା ପାଇଁ, ତ ପାଖରେ ଯେତେ ସବୁ ଗଛ ଥିବେ ତାଙ୍କୁ ଆଗ ସେ ପାଣି ଦେଇଦେବେ, ଦେନ୍ ଆସିବେ। ତ ସେମିତି ପାଣି ଫାଣି ଦେଇଦେଲେ, ତାଙ୍କୁ ଚା କରିଦେଲି, ଚା ପିଇକି ଏବେ ଯାଇଛନ୍ତି ପପିକୁ ବୁଲେଇବା ପାଇଁ। ନାନୀ ବାହାରେ ବସିଛନ୍ତି, କ'ଣ ଫୋନ୍ ଦେଖୁଛନ୍ତି, କ'ଣ ଗୋଟେ ଦେଖୁଥିବେ ବାସ୍। ଆଉ ମୁଁ ବି ବସିଥିଲି ବାହାରେ, ତ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି, କାରଣ ଲେଟ୍ ହେଇଯାଉଛି ଯେହେତୁ କିଛି ଦିନ ହେଲାଣି ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ଲେଟ୍ ହେଇଯାଉଛି। ତ ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆଉ ସକାଳେ କ'ଣ କେମିତି ବନେଇବୁ, କିଛି ତ ଇଚ୍ଛା ହେଉନି ବନେଇବା ପାଇଁ, ଭାବୁଛି ଚୁଡ଼ା ଖାଇଦେବୁ, କାହିଁକିନା ରେଗୁଲାରଲି ଯେହେତୁ ପଖାଳ ଖାଉଥିଲୁ ତ ବଢ଼ିଆ ଲାଗୁଥିଲା, କିନ୍ତୁ ଏବେ ଦେହଟା ଖରାପ ହେଉଛି ଯେହେତୁ, ଆଉ ଥଣ୍ଡା ପାଇଁ ଆମେ ତ ଏବେ ପଖାଳ ଖାଉନୁ, କେହି ବି ଖାଉନୁ। ଆଉ ହଜବେଣ୍ଡଙ୍କୁ ବି ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ଜ୍ୱର ତ ହେଇନି, ବସ୍ ଥଣ୍ଡା ହେଇଯାଇଛି। ଆଉ ସେ ମେଡ଼ିସିନ ଖାଇ ନେଇଛନ୍ତି କାଲି, ଏବେ ଟିକେ କଣ୍ଟ୍ରୋଲରେ ଅଛି। ତ ସେଥିପାଇଁ ମନା କରିଦେଇଛୁ କେହି ପଖାଳ ଖାଇବୁନୁ। ତ ଆଉ କ'ଣ ବନେଇ ଖାଇବାକୁ ବି କିଛି ଇଚ୍ଛା ହେଉନି, ତ ଭାବୁଛୁ ଚୁଡ଼ା ସେମିତି ଟିକେ ଚକଟିକି କ୍ଷୀର ବିସ୍କେଟ୍ ପକେଇକି ଖାଇଦେବୁ। ଆଉ ଭଲ ଲାଗୁନି ପାଟିକୁ କିଛି ବି, ଏପର୍ଯ୍ୟନ୍ତ ବି ଟେଷ୍ଟ ଆସିନି ମୋ ପାଟିକୁ। ତ ସେଥିପାଇଁ ହଜବେଣ୍ଡଙ୍କୁ କହିଥିଲି ତୁମେ ଗୋଟେ ଆଚାର ଆଣିବ, ମୁଁ ଆଚାର ଲଗେଇକି ଖାଇବି। ଆଉ ଘରେ ଯେଉଁ ଆଚାର ନା ମିଠା ଆଚାର ବନାଏ ସେଠି ସବୁ କିଛି ଭଲ ଲାଗୁନି। ତ ମିକ୍ସ ଭେଜ୍ର ଯେଉଁ ଆଚାରଟା ଲୁଣି ଲୁଣି ଆଚାର ଆସେ, ତ ହଜବେଣ୍ଡଙ୍କୁ କହିଥିଲି, ସେ ସେଇଟା ଆଣିଦେଇଛନ୍ତି, ଆଉ ସେଇଥିରେ ଭାତ ଟିକେ ଖାଇ ହେଉଛି। ବାସ୍ ଏମିତି ହିଁ କଥା। ଆଉ କ'ଣ କେମିତି ରୋଷେଇ ହେବ ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ହଜବେଣ୍ଡ, ପୁଅ ଆଉ ପପି ଯାଇଛନ୍ତି ତଳକୁ ବୁଲିବା ପାଇଁ, ତ ମୁଁ ଯାଉଛି ବାହାରକୁ, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଜିର ବ୍ଲଗ୍ ରହିବ। ତ ସେଥିପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମୋ ପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭିଡ଼ିଓଟା ଟୋଟାଲ୍ ଦେଖି ସାରିଲା ପରେ ହିଁ କମେଣ୍ଟ କରନ୍ତୁ, କାରଣ ଆପଣ ସବୁ ବିଷୟରେ ଜାଣିପାରିବେ ଆଉ ତାପରେ ଆପଣଙ୍କର ଓପିନିଅନ୍ଟା ଦେଇପାରିବେ ଭିଡ଼ିଓରେ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋର ବହୁତ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ବେଲ୍ ଆଇକନ୍ ପ୍ରେସ୍ କରିକି ରଖିନାହାନ୍ତି। ସୋ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାରଣ ମୁଁ ଯେବେ ବି ଲାଇଭ୍ ଆସିପାରିବି କି ମୁଁ ଭିଡ଼ିଓ ଯେବେ ବି ପୋଷ୍ଟ କରିପାରିବି, ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସେଇଠି ଆସି ମୋତେ ଦେଖିପାରିବେ, ମୋ ଭିଡ଼ିଓ ଦେଖିପାରିବେ, ମୋ ସହିତ ଲାଇଭ୍ରେ କଥା ହେଇପାରିବେ। କାରଣ ଏମିତି ବହୁତ ସବସ୍କ୍ରାଇବରଙ୍କ କମ୍ପ୍ଲେନ୍ ଆସୁଛି କି ଦିଦି ଆମେ ଜାଣିପାରୁନୁ ତୁମେ କେତେବେଳେ ଲାଇଭ୍ ଆସୁଛ। ମୁଁ ପୋଷ୍ଟ ବି କରୁଛି ଲାଇଭ୍ ଆସିବାର ଗୋଟେ ଦିନ ପୂର୍ବରୁ, ତ ଆପଣମାନେ ପ୍ଲିଜ୍ ଚେକ୍ କରନ୍ତୁ ମୋ ଚ୍ୟାନେଲକୁ ଆସିକି, ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ବାସ୍। ତ ମୁଁ ବହୁତ ଗପି ଦେଲିଣି, ଯାଉଛି ଏବେ ଟିକେ ବାହାରକୁ। ତ କ'ଣ ହେଉଛି, ଏଇଠି ମୁଁ ଶାଗ ବାଛି ନେଉଛି, ଯେଉଁ ମଦରଙ୍ଗା ଶାଗ ଥିଲା। ତ ଆପଣମାନଙ୍କୁ କହିଥିଲି କାଲି ମୁଁ ମଦରଙ୍ଗା ଶାଗ ରାଇ କରିବାକୁ ଚାହୁଁଥିଲି, କିନ୍ତୁ ଲାଇନ୍ ନଥିଲା, ତ ମସଲା ହେଇନଥାନ୍ତା, ସେଥିପାଇଁ ଆଉ କରିନଥିଲି। ଆଉ ଶାଗର ଅବସ୍ଥା ଦେଖିବେ କ'ଣ ହେଇଛି, ଦେଖାଉଛି ରୁହନ୍ତୁ। ଶାଗ ଗୁଡ଼ା ପୁରା ପାଚିଯାଇଛି, ଶାଗ ପୁରା ପାଚିଯାଇଛି ଆଉ ଝଡ଼ି ଯାଇଛି, ଆଉ ସେଥିରୁ କିଛି ଭଲ ବି ଅଛି। ତ ମୁଁ ଭଲ ଭଲ ଶାଗ ବାଛି ନେବି। ଆଉ ଏଠି ବି କିଛି ଭଲ ମଦରଙ୍ଗା ଶାଗ ଅଛି, ତାକୁ ସବୁ ଭଲସେ ବାଛି ନେବି। ଏତିକି ଭଳିଆ ହେବା ଲାଗୁଛି, ତ ତାକୁ ରାଇ କରିଦେବି, କାରଣ ଶାଗଟା ନା ଫୋପାଡ଼ିବାକୁ ଇଚ୍ଛା ହୁଏନି। ଆଉ ଯେହେତୁ ଫ୍ରିଜ୍ ଟିକେ ବନ୍ଦ ଥିଲା, ଲାଇନ୍ କଟି ଯାଇଥିଲା ବୋଲି, ତ ଶାଗ ପଚି ଯାଇଛି। ଆଉ ଅଂଶୁ ଏଇଠୁ ଉଠିକି ପଳେଇ ଆସିଲା, ଶୋଇଥିଲା। ଆ ଅଛୁ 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 ଅଛୁ, ତୁ ଉଠିଗଲୁ, ଦେଖିଲୁ, ହାଏ କହିଦେଲୁ। ଆଜି ସେ ନିଦରୁ ଉଠିକି ବି କହିଦେଉଛି, ମୋ ସୁନା ପୁଅ କାଇଁ, ମୋ ଅଂଶୁ କାଇଁ?
ଆଉ କହିଥିଲୁ କ'ଣ ଖାଇଛୁ ତୁ? କହିଦେଲୁ ତ। ଡାଲି, ଡାଲି। ସେ ଡାଲି ଖାଇଛି। ସେ ଡାଲିଟା ପୁରା ବଢ଼ିଆ କ୍ଲିଅର ସେ କହୁଛି। ସେ ଖାଉଛି ତ ସେ ଜାଣିଛି ଡାଲି। ତୁ ବାବା ଏଇଟା ଖାଇବୁ? ଖାଇବୁ ସେଇଟା? ଖାଇଦେଲୁ। ଇଲୁ ଇଲୁ ଇଲୁ। ହଉ, ତୁ ଏଇଠି ବସ, ମୁଁ ଶାଗ ବାଛିଦିଏ। ଏଇଠି ବସ। ହଁ, ମୋ ସୁନା ପୁଅ ତ ଆଉ। ହୁଁ, ସେଇଠି ବସ। ତମେ ସେଇଠି ବସ, ମୁଁ ଏଠି ଶାଗ ବାଛି ବାଛି। ଓକେ ଓକେ ଓକେ, ସେ ବି କହିବ ଓକେ। ଦେଖିଲୁ ବାବା, ଶାଗ ପାଚି ଯାଇଛି ଲୋ, ଦେଖିଲୁ? ଆଉ ସେଥିରୁ କିଛି ବିଡ଼ା ଏମିତି ଅଛି ତ ପାଚିନି ବେଶୀ ଜୋରେ, ତ ସେଇଗୁଡ଼ାକୁ ରାଇ କରିନେବୁ। ତୁ ଶାଗ ଖାଇବୁ ବାବା? ହୁଁ ବାବା। ପପୁଲୁ, ତୁ ଶାଗ ଖାଇବୁ? ହଁ ବାବା, ତମେ ସମସ୍ତେ ଖାଇଦେବ ଆଉ ଆମେ କ'ଣ ଖାଇବୁ? ଅଂଶୁ ଖାଇଦେବ, ପପୁଲୁ ଖାଇଦେବ, ଆଉ ଆମେ କ'ଣ ଖାଇବୁ? ତମେ ତ ସବୁ ଖାଇଦେବ ନା। କୋଉଠି ହାଏ କୋଉଠି ହଉଛି ଲୋ? ଶୋଇବ? ହଁ, ଶୋଉନୁ, ଶୋ। ହଁ, ତତେ ଭଲ ଲାଗୁଛି? ହଉ। ଆଉ ବାବା ପଳେଇଲେ, ତୁ ଶୋଇପଡ଼ିଥିଲୁ? ପଳେଇଲେ ଯା। ତୁ କହିଦେଲୁ ଯା। ତା ବାପା ଗଲାବେଳେ ସେ ସବୁବେଳେ ଦେଖେ, ଆଜି କିନ୍ତୁ ଶୋଇପଡ଼ିଥିଲା ମୋ ଅଂଶୁ ବାବା। ଶୋଇଛି କୁନି ପୁଅ। ତୁମ କୁନି ପୁଅ, ତୁମ କୁନି ପୁଅ ଏଇ ଶୋଇଥିଲୁ? ମତେ ଟିକେ ଧୁଆଇ କରିଦେଲୁ। ମତେ କରିଦେ ବାବା, ମତେ କୋଳରେ ଶୋଇଦେଲୁ ଟିକେ। ବସ, ତୁ ବସ, ମୁଁ ତୋ କୋଳରେ ଶୋଇବି। ଧୋବାୟ କରିଦେ। ଆବା ଦେଲୁ, ଆବା ଦେ, ଆବା ଦେଇଦେଲୁ ବାବା, ଗାଲରେ ଆବା ଦେ ଏଇଠି। ତ ଏବେ ଆମେ ଚୁଡ଼ା ଖାଇନେଲୁ ଆଉ ହଜବେଣ୍ଡ ଖାଇକି ଅଫିସ୍ ପଳେଇଛନ୍ତି। ପଳେଇଲେଣି, ଘଣ୍ଟେ ହେଲାଣି ଅଫିସ୍। ତ ମୁଁ ଶାଗ ବଛା ବଛି କରିଦେଇଛି ଆଉ ଆଳୁ ବି କାଟି ଦେଇଛି ଛୋଟ ଛୋଟ କରିକି ଆଉ ଶାଗ ରାଇ ପାଇଁ। ଆଉ ଏଇଠି ଦେଖନ୍ତୁ ମସଲା କଷଉଛି ଶାଗ ରାଇ ପାଇଁ। ଆଉ ଏଇଠି ଅଲରେଡ଼ି ଡାଲି ହେଇଯାଇଛି, ତ ଡାଲି ଆଉ ଶାଗ ରାଇ କରିଦେଇଛି ମୁଁ। ଆଉ ବାକି ରହିଲା ହଜବେଣ୍ଡ ଆସିଲା ବେଳେ କହିଛନ୍ତି କିଛି ପରିବା ନେଇକି ଆସିବେ, କାରଣ ପରିବା ଯେହେତୁ ସରିଯାଇଛି, ତ ବିନା ପରିବାରେ ଭଲ ଲାଗୁନି ଖାଇବା ପାଇଁ। ତ ସେ କହିଛନ୍ତି ପରିବା ନେଇକି ଆସିବେ। ତ କ'ଣ ସବୁ ପରିବା ଆଣିଲେ ଆଉ କ'ଣ ଟିକେ ଆଇଟମ୍ ବନେଇବା। ତ ବାସ୍ ଏମିତି ଆଜିର ରୋଷେଇ। ମୁଁ ଥକି ଯାଉଛି କାହିଁକି ଜାଣିନି, ପୁରା ଟିକେ ଏପଟ ସେପଟ ହେଇଗଲା ବେଳକୁ ବହୁତ ଜୋରେ ଧଇଁ ସଇଁ ଲାଗୁଛି ଆଉ ଭଲ ଲାଗୁନି। ଆଉ ରୋଷେଇ ଘରେ ତ ପ୍ରବଳ ଗରମ ହେଉଛି। ଚୁଟିଟା ଗଣ୍ଠି ରହୁନି, ତାକୁ ଗଣ୍ଠି କରିକି କ୍ଲିପ୍ ଲଗେଇଥିଲି, ବଟ୍ ସେ ଅଂଶୁ କ୍ଲିପ୍ କେତେବେଳେ ଖୋଲି ନେଇଛି ମୁଁ ବି ଜାଣିନି, ତ ଗଣ୍ଠି ଖୋଲି ଯାଇଛି। ତ ଏବେ ସବୁ ରୋଷେଇବାସ ସାରିକି ଯାଇକି ଟିକେ ଧୁଆ ଧୋଇ ହେଇଗଲେ ଟିକେ ଫ୍ରେଶ୍ ଲାଗିବ ଆଉ ଟିକେ ଫ୍ୟାନ୍ରେ ବସି ପଡ଼ିବି। ତ ଏମିତି କଥା, ଏଇଠି ରୋଷେଇବାସ ଚାଲିଛି। ତ ମୁଁ ରୋଷେଇବାସ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଆମର ଜଳଖିଆ ରେଡ଼ି ହେଇଯାଇଛି, ଚୁଡ଼ା ପିଆଜ ଭଜା। ଏଇଠି ଆଗ ହେଇଯାଇଛି ଖାଇବାକୁ। ହଁ ଆସ। ଅଂଶୁ ପ୍ୟାଣ୍ଟ ପିନ୍ଧୁଛି, ପ୍ୟାଣ୍ଟ ପିନ୍ଧି ନଥିଲା ତ ଶୋଇକି ଉଠିକି ସେ ଖାଇସାରିକି ଆସିଲା, ସଜବାଜ କରିନଥିଲା। ଏଇଠି ପୁରା ସେ ଷ୍ଟାଣ୍ଡରେ ରଖିକି ଖାଇବେ ନା?
Yes.
ହଉ, ଚୁଡ଼ା ଭଜାଟା ଭଲ ଲାଗିବ ବା, ମୁଁ ପଚାରିବିନି କେମିତି ଲାଗୁଛି। ଜାଣିଛୁ ନା, ଏଇଟା ତୋର, ଖା।
ଯେତେ ଖାଇପାରିବୁ, ଖାଇପାରିବୁ, ଢାଳିପାରିବୁ, ଯାହା କରିପାରିବୁ।
ଖା। ଖା, ଯାହା କରୁଛୁ କର। ହଁ, ଚାମଚ ଧର, ତୋ ଚାମଚଟା ଧର ଦେଲ।
ନା, ଇଏ କି ଷ୍ଟାଇଲ?
ବାବା। ନାନୀ ଆଉ ଅଂଶୁ କ'ଣ କରୁଛ ନାନୀ? ନାନୀ ଏଇଠି ଅଟା ଚକଟୁଛନ୍ତି ରୁଟି ହେବାକୁ। ଅଂଶୁ ଏଇଠି ଖେଳୁଛି। ମୁଁ ସନ୍ଧ୍ୟା ଦେଉଥିଲି, ମୁଁ ପଛେ ପଛେ ବୁଲୁଛି। ତ ଏଇଠି ମୁଁ ସନ୍ଧ୍ୟା ଦେଇ ନେଇଛି। ଆଉ ଏଇଠି ଗଧ କହିଲୁ ଡାଲି, ସେ ଡାଲି ରୁଟି କହିଲୁ, ରୁଟି ରୁଟି ଡାଲି ସୋଫାରେ ବସିବୁ, ଅସନା କରିବୁନୁ, ଓକେ? ଓକେ, ହଁ କହୁଛି ଆଜ୍ଞା। ପାପୁଲୁ, ପାପୁଲୁ, ବୁଲିବାକୁ ଯିବୁ?
ପପି ଗୋଟେ ଛୋଟ ରୁଟି କରିଦେଲି, ତାକୁ ଦେଇଦେବୁ।
ହଁ। ହଁ, ପପି ପାଇଁ ବି ଗୋଟେ ରୁଟି କଥା, ସେ ଖାଉଛି। ପାପୁଲୁ, ତୁ ବୁଲିବାକୁ ଯିବୁ? ହେଇ, ବୁଲିବାକୁ ଯିବୁ? ଏବେ ସବୁ କହୁଥିଲେ, ଲାଇଟ୍ ଅନ୍ କରିଦେଲେ ତ ଜାଣିଗଲା ଭିଡ଼ିଓ ହେଉଛି ବୋଲି, ଆଉ କିଛି କହୁନି। ତ ଏଇଠି ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ନାନୀ ରୁଟି ବନେଇ ଦେଉଛନ୍ତି। ସେ ରୁଟିଟା କେମିତି ବାହାରେ ରହିଗଲା?
ହଁ।
ସେ ରୁଟିଟା ଏମିତି ବାହାରେ ରହିଗଲା।
ମୁଁ ରଖିଛି।
ଟିକେ ନାନୀ ଏଇଠି ରୁଟି ବନେଇ ଦେଉଛନ୍ତି ଆଉ ମୁଁ ତରକାରୀ ବନେଇଦେବି। ଆଜି ତରକାରୀ ହେବ ମଟର ଆଳୁ ଘୁଗୁନି କରିବିନି, କଷା ତରକାରୀ କରିବି। କଷା ମାନେ ଝୋଳ କରିବି, ଜଷ୍ଟ କଷିକି କରିବି। ତ ତାର ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ନାନୀ, କ'ଣ ଚାଲିଛି?
ଭଲ। ଭଲ, ରୁଟି ଚାଲିଛି।
କ'ଣ ଚାଲିଛି? ରୁଟି ଗୋଟେ କେତେ ଟଙ୍କା?
20 ଟଙ୍କା ଗୋଟାକୁ।
ତାଙ୍କ ରୁଟି କେହି ଖାଇବାକୁ ଆସିବେନି, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି।
ମାନେ ବୁଝିପାରୁଛୁ, ତିନି ପଟକୁ 20 ଟଙ୍କା, ବୁଝିପାରିଲୁ?
ସେ ଗୋଟେ କହିଥିଲେ ଫାଷ୍ଟ, ତ କେହି ୟାଙ୍କ ରୁଟି ଖାଇବାକୁ ଆସିବେନି। ତ ତିନିଟା ଦେଇଦେବେ, 60 ଟଙ୍କା ମାଗିକି ରଖିବେ, ପଇସା ନଦେଲେ ଏଇଠି ବାନ୍ଧିଦେବେ।
ସମସ୍ତେ ଖାଇବାକୁ ଆସିବେ।
ହଁ ନା ନାଇଁ? ହଁ କହିଲେ, ଦେଖିଲେ ଜମା ଆସିବେନି।
ହଁ।
ଆପଣମାନେ ଆସିବେ, ମୁଁ ଫ୍ରିରେ ରୁଟି ଦେବି, ଫ୍ରିରେ, ପୁରା ଫ୍ରି ଅଫ୍ କଷ୍ଟ ୱିଥ୍ ତରକାରୀ।
ହଁ।
ତାଙ୍କ ଶୁଖିଲା ରୁଟି କିଏ ଖାଇବ 20 ଟଙ୍କା ଦେଇକି ଗୋଟା? ଆମ ପପି ବି ଖାଇବନି।
ସମସ୍ତେ ପପି ଅନେଇଛି, ପପି ଏଇଟା କରୁଛି।
ତ ଏମିତି ଚାଲିଛି ରୋଷେଇବାସ। ମୁଁ ଏବେ ତରକାରୀ ବନେଇଦେବି। ଏପଟେ କଡ଼େଇରେ ତ କରିବିନି, ମୁଁ ପ୍ରେସର କୁକର୍ରେ କରିବି, କାରଣ କଷେଇକି ପ୍ରେସର କୁକର୍ ଲିଡ୍ ଦେଇଦେବି ଆଉ ସେ ଜଲ୍ଦି ସିଝିଯିବ, ଆମ ଗ୍ୟାସ୍ ବି ବଞ୍ଚିବ, ତରକାରୀ ବି ହେଇଯିବ, ତ ଡବଲ୍ ଡବଲ୍ ବଚତ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ତରକାରୀ କଲାବେଳେ ହିଁ କଥା ହେଉଛି। ଏଠି ତରକାରୀ ପାଇଁ ମସଲାରେ ଅଦା ରସୁଣ ନେଇଯାଇଛି। ବାସ୍, ଏଇଠି ଅଦା ଆଉ ରସୁଣ ଆକୁ ଖାଲି ଛେଚିଦେବି ଆଉ ପିଆଜ କାଟି ନେବି। ଆଉ ଏଇଠି ମଟର ଭିଜେଇ ଦେଇଥିଲି, ବଢ଼ିଆ ସେ ଫୁଲି ଯାଇଛି ମଟର। ଆଳୁକୁ ଏଇ ସାଇଜ୍ର କରିକି କାଟି ନେବା, ଏଇ ଟାଇପ୍ର। ତ ଏଇଠି କୁକର୍ ଗରମ ହେଲା ପରେ ସେଥିରେ ପକାଇଦେବି ଟିକେ ତେଲ। ତେଲ ଗରମ ହେଲା ପରେ ସେଥିରେ 2ଟା ତେଜପତ୍ର ପକାଇଦେବି। ଦେନ୍ ସେଥିରେ ଆଡ଼୍ କରିଦେବି ଟିକେ ଚିନି, ଖାଲି କଲର୍ ପାଇଁ। ତ ସେଇଠି ଚିନି ଗୁଡ଼ା କେମିତି ପାଣି ପାଣି ହେଇ ଟିକେ ମିଳେଇଗଲାଣି, ଆଉ ସେଇଟା ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ଚିନିର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଆମେ ସେଇଥିରେ ପକାଇଦେବା ପିଆଜ। ତ ପିଆଜଟାକୁ ଏମିତି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଏଠି ପିଆଜଟା ହେଇଗଲା ପରେ ଏଇଥିରେ ଆମେ ଯେଉଁ ଛେଚା ମସଲାଟା ରଖିଥିବା ଅଦା ରସୁଣ, ସେଇଟା ପକାଇଦେଲି। ତ ସେଇଟାକୁ ଟିକେ ଭଲସେ ମିଶାଇଦେବା। ମସଲାଟା କଷେଇଲା ଭିତରେ ମୁଁ ଏଇଠି ନେଇଯିବି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ନେଇଯିବି ହାଫ୍ ଚାମଚ ଡାଲଚିନି ଗୁଣ୍ଡ। ଦେନ୍ ଆପଣଙ୍କ ଘରେ ଯେଉଁ ବି ମସଲା ଥିବ, ମୁଁ ଗୋଟେ ସବଜି ମସଲା ନେଇଯାଉଛି। ଲାଷ୍ଟରେ ଏଥିରେ ଟିକେ ପାଣି ଦେଇକି ସବୁକୁ ମିଶାଇଦେବା। ତ ଏ ଦେଖନ୍ତୁ, ଏଇ ଟାଇପ୍ର ମିଶାଇ ଦେଲା ପରେ ଆକୁ ଆମେ ସେଇ ମସଲାରେ ଦେବା। ତ ଏଠି ମସଲା ଭାଜି ହେଇଗଲାଣି, ଆମେ ଏବେ ସେଇଥିରେ ଏଇ ମସଲାଟା ଦେଇଦେବା ଆଉ ତାକୁ ଭଲସେ ମିଶାଇଦେବା। ତ ଟିକେ ଟାଇମ୍ ନେଇକି କଷିବା, କାରଣ ଏଥିରେ ଆମେ ଯେଉଁ ଗୁଣ୍ଡଟା ଦେଇଛନ୍ତି ଡାଲଚିନି ଗୁଣ୍ଡ, ତା ବାସ୍ନା ଆସିବା ପାଇଁ। ତ ଏଇଠି ମସଲା ରେଡ଼ି ହେଇଯାଇଛି। ମୁଁ ଏବେ ସେଇଥିରେ ଆଳୁ ଆଉ ମଟରକୁ ପକାଇଦେବି ଏକା ସାଙ୍ଗରେ ଆଉ ତାକୁ ବଢ଼ିଆ ସେ ମିଶାଇଦେବି। ତ ମୁଁ ଏକୁଟିଆ କ୍ୟାମେରା ଧରି କରୁଛି, ତ ମୋତେ ଟିକେ ଅସୁବିଧା ହେଉଛି। ତ କ୍ୟାମେରା ଯଦି ହଲଚଲ ହେଇଯାଉଥିବ, ସୋ ସରି। ତ ଟିକେ ଭଲସେ ଏମିତି ମିଶାଇଦେବା ଆଉ ତାକୁ ଟିକେ ସମୟ ପର୍ଯ୍ୟନ୍ତ କଷିବା, ଦେନ୍ ପାଣି ଦେବା। ତ ଏଠି ଦେଖନ୍ତୁ, ଆଳୁ ମଟର କଷି ହେଇଗଲାଣି। ବେଶୀ କଷିବାନି, ବାସ୍ ଟିକେ କଷିଲା ପରେ ମୁଁ ଏଥିରେ ପାଣି ଦେଇଦେବି ଯେତିକି ଝୋଳ ଅନୁସାରେ। ତ ରୁଟି ଖାଇବାକୁ ତ ଟିକେ ଝୋଳ ଦରକାର, ତ ସେଥିପାଇଁ ଟିକେ ଅଧିକ ନୁହେଁ, ମିଡ଼ିୟମ୍ ପାଣି ଦେଇଦେଇଛି। ଦେନ୍ ଫାଇନାଲି ଏବେ ମୁଁ ଲିଡ୍ କଭର୍ କରିଦେବି ଆଉ ତାକୁ 3ଟା ସିଟି ହେଲା ପର୍ଯ୍ୟନ୍ତ ୱେଟ୍ କରିବି। ସେଇଠି ପପି ଶୋଇଛି ଆଉ ରୁଟି ହେଲା ପରଠୁ ସେ ପୁରା ମାଗୁଛି। ତ ଏଇଟା ତା ରୁଟି। ଆମ ସମସ୍ତଙ୍କ ପାଇଁ ରୁଟି ହେଲେ ତା ପାଇଁ ବି ଗୋଟେ ନିହାତି ହୁଏ। ତ ମୁଁ ଏ ରୁଟିଟା ତାକୁ ଦେଇଦେଉଛି। ରୁଟି ଆସୁନୁ।
ମୁଁ ତାକୁ ରୁଟି ଦେଇଦେଲି। ଖା, ଖାଉନୁ, ଖାଲୋ ଖା। ତ ସେ ଟିକେ ଗେଲେଇଲେ ଯାଇ ସେ ଖାଇବ, ନହେଲେ ତା ମନ ସେ ଖାଇବନି, ପଳେଇବ। ରୁଟି ମାଗୁଥିଲା, କିନ୍ତୁ ତ ଟିକେ ଗେଲ ବସରିଆ କଲେ ଯାଇ ଖାଇବ। ଖା। ସେ ପ୍ଲେଟ୍ରୁ ଆଣି ତଳେ ପକେଇବ, ତାପରେ ଯାଇ ସେ ତାକୁ ଖାଇବ। ହଉ, ତୁ ଖାଇଦେ ହେଲା, ଖାଇକି ଆସିବୁ, ମୁଁ ଯାଉଛି। ଫାଇନାଲି ରୁମ୍କୁ ଆସିଯାଇଛି ଆଉ ତରକାରୀ ବସେଇଥିଲି, ତ ସେ ଗୋଟେ ସିଟି ଦେଲାଣି, ମୁଁ ତିନିଟା ସିଟି ଯାଏଁ ୱେଟ୍ କରିବି। ଆକ୍ଚୁଆଲି ମୋ ସାଙ୍ଗେ ଗୋଟେ ସ୍ୟାଡ୍ ଷ୍ଟୋରି ଘଟିଗଲା, କ'ଣ ଶୁଣିବେ? ମୁଁ ନା ଆସିକି ଏଣ୍ଡର ଭିଡ଼ିଓଟା ସୁଟିଂ କରିସାରିଥିଲି ଅଲରେଡ଼ି, ଆଉ ତ ମୁଁ ସେଭ୍ ମାରୁ ମାରୁ ନା ଡିଲିଟ୍ ହେଇଗଲା। ଭାବନ୍ତୁ, ଏତେ ସାରା କଥା କହିଲା ପରେ ଡିଲିଟ୍ ହେଇଯାଉଛି। ତ ପୁଣି ଥରେ ଆଉ ଥରେ ସୁଟିଂ କଲି, କାରଣ ମୁଁ ବସେଇକି ଆସିକି ସାଙ୍ଗେ ସାଙ୍ଗେ ସୁଟ୍ କରିଥିଲି, ତ ପ୍ରେସରରେ କିଛି ବି ସିଟି ଆସିନଥିଲା। ତ ସିଟି ଆସିଗଲାଣି, ହଉ ଛାଡ଼, ତିନିଟା ସିଟି ତ ୱେଟ୍ କରିବା। ବହୁତ ଜୋର ଗରମ ଲାଗୁଛି, ତ ମୁଁ ଭାବିଲି ଟିକେ ଫ୍ୟାନ୍ ଆସି ବସି ପଡ଼େ ସିଟି ଆସିଲା ପର୍ଯ୍ୟନ୍ତ। ତ ଆପଣମାନେ ଭାବୁଥିବେ କି ଆକୁ ଗରମ ଲାଗୁଛି ଯଦି ଚୁଟି କ'ଣ ପାଇଁ ଖୋଲା ଛାଡ଼ିଛି। ଆକ୍ଚୁଆଲି ମୁଁ ଚୁଟି ଖୋଲିଲେ ଟିକେ ଭଲ ଦେଖା ହୁଏ, ଟିକେ ବେଶୀ ତ ଭଲ ଦେଖା ହୁଏନି ମୁଁ ଜାଣିଛି, ତ ଟିକେ ଭଲ ଦେଖା ହୁଏ। ହଜବେଣ୍ଡ ବି କୁହନ୍ତି ଚୁଟି ଖୋଲା ଛାଡ଼, ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କଲାବେଳେ କି ସର୍ଟସ୍ କଲାବେଳେ ଆଉ ଫଟୋ ନେଲାବେଳେ ତ ଚୁଟିଟା ଟିକେ ଖୋଲା ଛାଡ଼ିଦିଏ। ତ ରିଜନ୍ ହେଉଛି ଏଇଆ। ତ ଏବେ ମୁଁ ବାନ୍ଧିଦେବି। ମୋତେ ଚୁଟି ଖୋଲା ଛାଡ଼ିବାକୁ ଏତେ ଭଲ ଲାଗେନି, ମୁଁ ବାନ୍ଧିକି ରଖେ ଅଲ୍ ଟାଇମ୍। ଆଉ ବାକି ରହିଲା, ଏଇ ରବିବାର ସକାଳ 10ଟାରେ ମୁଁ ଅନଲାଇନ୍ ଆସୁଛି, I mean live ଆସୁଛି। ତ ଆପଣମାନେ ପ୍ଲିଜ୍ ମୋତେ ଜଏନ୍ କରିବେ, କାରଣ ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି କି ଦିଦି ଆପଣ ଆମକୁ ନାଁ ନେଉନାହାନ୍ତି, ଆମ ସହିତ କଥା ହେଉନାହାନ୍ତି। ତ ଯେଉଁମାନେ ବି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତ ସେମାନେ ପ୍ଲିଜ୍ ଲାଇଭ୍ରେ ଆସନ୍ତୁ, ମୋ ସହିତ ଜଏନ୍ କରନ୍ତୁ, ବହୁତ ସାରା କଥା ହେବା। ଆଉ ଲାଇଭ୍ରେ ଟପିକ୍ କ'ଣ କ'ଣ ସବୁ ଆଲୋଚନା କରିବା ସେ ବିଷୟରେ ବି ଆପଣମାନେ କହିବେ, ମୁଁ ଆପଣମାନଙ୍କ ସହିତ ସେ ବିଷୟରେ ବି ଆଲୋଚନା କରିବି, ତ ଚେଷ୍ଟା କରିବି କରିବା ପାଇଁ। ତ ଏମିତି କଥା। ଆଉ ବାକି ରହିଲା, ଆପଣମାନେ ନା ମୋ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଲାଇକ୍ କମେଣ୍ଟ ଦିଅନ୍ତୁ, କାହିଁକିନା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ମୋତେ ଲାଗୁଛି କିଛି ଲୋକ ଦେଖୁନାହାନ୍ତି, କାରଣ ସ୍କିପ୍ କରିକି ବୋଧ ହୁଏ ଦେଖିଦେଉଛନ୍ତି। କାହିଁକିନା ମୁଁ ଭିଡ଼ିଓରେ ଯେଉଁ ଟପିକ୍ଟା ପକେଇଛି, ତ କିଛି ଲୋକ ସେଇ ଟପିକ୍ଟା ଦେଖୁନାହାନ୍ତି ଆଉ ମୋତେ ରିପିଟେଡ଼ଲି ସେ କଥା ପଚାରନ୍ତି, ଏଇଟା କ'ଣ ହେଲା, ଏମିତି କ'ଣ, ସେ କିଏ, ଏମିତି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଏମିତି ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ, ମୁଁ ବି ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ ଭିଡ଼ିଓ ବନେଇବି ଆଉ ବହୁତ ସାରା ଭଲ ପାଇବା ମୋ ତରଫରୁ ବି ଆପଣମାନଙ୍କୁ। ତ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ, so thank you so much. ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ ବି ମୋତେ ଦେଉଥାନ୍ତୁ, କାରଣ ମୋଠୁ ବହୁତ ବି ଏଜେଡ଼ ଲୋକ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଏମିତି ବହୁତ ସାରା ବ୍ଲେସିଂସ୍ ମୋତେ ଦେଉଥାନ୍ତୁ, ମୁଁ ଏମିତି ଆଗକୁ ଯିବି ଆପଣମାନଙ୍କ ଆଶୀର୍ବାଦ ନେଇକି। ତ ଠିକ୍ ଅଛି, ଆଜିର ଭିଡ଼ିଓ ବାସ୍ ଏତିକି ହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଲଭ୍ you all. ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସମସ୍ତଙ୍କ ଇଚ୍ଛା ଭଗବାନ ପୂରଣ କରନ୍ତୁ। କାଲିର ଭିଡ଼ିଓରେ ଦେଖା ହେବା, ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।